ହଁ ଭାଇ, କ'ଣ ହେଲା? ଆପଣଙ୍କର ଯେଉଁ 500 ଟଙ୍କା ଦେଇଥିଲେ, ଆପଣଙ୍କର 300 ଟଙ୍କା ସଉଦା ହେଇଯାଇଛି, ଆଉ 200 ଟଙ୍କା ହେଉଛି, ଦେଇଦେବି ତ?
ହଁ, ଦେଇଦେ।
ଆଜ୍ଞା, ଆପଣଙ୍କ 200 ଟଙ୍କା ନିଅନ୍ତୁ।
ଏ ନୋଟଟା କେମିତି ଗୋଟେ କେମିତି କେମିତି ଲାଗୁଛି, ଏଇଟା ଅସଲି କି ନକଲି କେମିତି ଜାଣିବି? କେହି ତ କୁଆଡ଼େ କାହିଁ ଦେଖାଯାଉନାହାନ୍ତି। ଆରେ ହେ, ସେ ଲୋକଟା ପାଖକୁ ଯିବି ଆଉ ସେ ଲୋକଟାକୁ ଦେଖେଇବି ଏଇଟା ଅସଲି ନା ନକଲି। ହଉ ହଉ, ଯାଉଛି ଯାଉଛି, ସେ ଲୋକଟାକୁ ଦେଖିଦେଇ ଆସିବା ଟିକେ ଆଉ। ଏ ଭାଇ, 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 ଦେଖିଲ ଦେଖିଲ, ଏଇଟା ଅସଲି ନା ନକଲି ଟିକେ ଦେଖିଲ।
ଏ ଯୋଉ ଦେଖୁଛ ଗାନ୍ଧୀ, ଏଇଟା ଗାନ୍ଧୀ ଚଷମାଟା ଭାଙ୍ଗିଲା କି?
ହୁଁ। ନା ତ।
ତାହେଲେ ଏଇଟା ହେଲା ନକଲି ପଇସା। ଯଦି ଅସଲି ହେଇଥାନ୍ତା, ତାହେଲେ ଚଷମାଟା ଭାଙ୍ଗି ହେଇଥାନ୍ତା, ବୁଝିପାରିଲ?
ହଁ।
ଏଇଟା ନକଲି ପଇସାଟା। କ'ଣ କରିବା ତମେ? ମୁଁ ନେଇଯାଉଛି।
ହଉ, ନେଇଯା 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 ନେଇଯା। ଆରେ ଭାଇ, କ'ଣ କଲି? ଆରେ ସେ ପଇସାଟା ମୁଁ ଦୋକାନୀକି ଦେଇଥାନ୍ତି, ତାକୁ ଦେଇଦେଲି। ଏ ଭାଇ, ଶୁଣ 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 ଶୁଣ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଶୁଣିଛି ଆପଣ ଗୋଟେ ପୁରା ଡେଞ୍ଜର ଲୋକ।
ପୁରା କଟାକଟି କରିବା ଲୋକ। କ'ଣ କାମ ଖାଲି କୁହ।
ପଇସା ପାଇଁ ଆପଣ କିଛି ବି କରିପାରନ୍ତି।
କିଛି ବି କରିପାରେ।
ଧରନ୍ତୁ ପଇସା।
କାମ ଖାଲି କ'ଣ କୁହ ସାଙ୍ଗ।
ସେ କଣକୁ ଚାଲୁନ।
ଏ, ଏ, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ହେ, ଇଏ କ'ଣ?
ମୋ ପଇସାଟା ଦିଅ, ମୋ ପଇସା।
ଆମ ଭାଇ ସେମିତି ଲୋକ ନୁହଁ।